ସେଟା।
ଏଠାନେ ଉପସ୍ଥିତ ଥିବା ସମସ୍ତ ମା, ମାଉସୀ, ଗୁରୁଜନ ମାନଙ୍କୁ ମୋର ଅନୁରୋଧ ଯେ ଜାଣି ଶୁଣି କରି ନିଜର ପିଲାମାନଙ୍କୁ ମରଣ ମୁହଁକେ ଠେଲି ନି ଦଉନ୍। କମ ବୟସରୁ ପିଲାମାନଙ୍କୁ ବିହା ନି କରବେ। ଧନ୍ୟବାଦ।
ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
Good morning, Didi. Very good morning, dear student. Sit down. ଆଚ୍ଛା ପିଲେ, ପ୍ରେଜେଣ୍ଟ ପକାମା। Roll number 1.
Present ଦିଦି।
Roll number 2.
Present ଦିଦି।
Roll number 3.
ଦିଦି ନି ଆସି, ତାର ମାମୁଁ ଆଇছে।
Roll number 4.
Present ଦିଦି।
Roll number 5.
Present ଦିଦି।
ତ ପିଲାମାନେ, ଏଜ ଆମେ ସପନ କାଣା ଯେ ପଢମା। ଆମର ଜୀବନରେ ସବକିର ଗୋଟେ ଗୋଟେ ସପନ ଥିସି, ଲକ୍ଷ୍ୟ ଥିସି। ଆଚ୍ଛା ପିଲେ, ବଡ଼ ହେଲେ କିଏ କାଣା ହେବ କହ ତ?
ଦିଦି, ମୁଇଁ ପୁଲିସ ହେମି।
ବହୁତ ବଢିଆ।
ଦିଦି, ମୁଇଁ ବଡ଼ ହେଲେ ଟିଚର ହେମି।
ବହୁତ ବଢିଆ।
ଦିଦି, ମୁଇଁ ବଡ଼ ହେଲେ ଡାକ୍ତର ହେମି।
ବହୁତ ବଢିଆ।
ଦିଦି, ମୁଇଁ ବଡ଼ ହେଲେ ପାଇଲଟ ହେମି ଆଉ ଉପରେ ଉଡ଼ମି।
ବହୁତ ବଢିଆ।
ଦିଦି, ଜୁହାର।
ଜୁହାର ଜୁହାର। କାଣା ହେଲା, ଆପଣ ହଠାତ୍ ଆସିଲେ ଯେ?
କିଛି ନାହିଁ ଦିଦି, ଶ୍ୱେତାକେ ଟିକେ ଘରକେ ନେମି।
କାଣା ଅସୁବିଧା ହେଲା କେଁ? ସେ ତ ପାଠ ପଢୁଛି।
ଇତାକେ ନାଇଁ ଦିଦି, ହେନ୍ତା କିଛି ନିସେ ଯେ, ଛାଡୁନ୍।
କାଣା ହେଲା? ଆପଣ କାଣା ଲୁକଉଛନ୍ ବାଗି ଲାଗୁଛେ।
ଚାଲ ଚାଲ, ଘରକେ ଚାଲ, ଜଲ୍ଦି ଚାଲ, ଘରକେ ଚାଲ ଚାଲ।
କାଣା ହେଲା? ଆପଣ କେ ଜାନି କହିବାର କହିଦଉନ୍।
କିଛି ନାହିଁ ଦିଦି, ଇତାକେ ପିଲା ଘରେ ଦେଖି ଆସିଛନ୍ ତ ସେଥିର୍ ଲାଗି।
କାଣା ପିଲା ଘର ବାଲେ ଦେଖି ଆସିଛନ୍? ତୁମେ କାଣା ତାର ବିହା କରିଦେବ କେ?
କାଣା କହିମି ଦିଦି, ମୋର୍ ବହେନ ତାକର ଗାଁ ଖର୍ସି ପେନୁ ଭଲ ପ୍ରସ୍ତାବଟେ ଆଣିଛେ। ପିଲା ଘରେ ବନେ କମେଇଛନ୍, ଇଆଡ଼େ ଟୁକଲ ମନକେ ଜହା ଦିନ ଘରେ ରଖବାଟା ବି ଭଲ ନେଇସି, ସେଥିର୍ ଲାଗି ବିହା କରିଦେମୁ। ମୁଡୁ ବୋଝ ଟିକେ ହେଲା ଉନା ହେବା।
ଯେ ଏତେ କମ ବୟସରୁ କେନ୍ତା ବିହା କରବ?
ଏତେ କମ ବୟସ କେନ୍ତା ଦିଦି? ଇଟାକେ ତ 14 ପୁରି କରି 15 ହେଲାନ, ଏଇ ପରେ ଛୁଆଟେ। ଏତ୍କି ବେଲକେ ତ ମୁଇଁ ଗୋଟେ ଛୁଆର ମା ହେଇଥିଲି ନ।
ଯେ ତମ ଟାଇମରେ ଅଲଗା ଥିଲା, ଇହାଦେ ଅଲଗା ଅଛି। ମୋର କଥା ମାନ, ଏନ୍ତା ଭୁଲ ନି କର, ନହେଲେ ପଛେ ହଇରାଣ ହେବ।
ହଉ ଦିଦି, ଦେଖମା ତାର ଭାଗ୍ୟ ଯାହା ଥିବା। ଆସୁଛେ ଦିଦି, ଯା। ଚାଲ ଚାଲ, ଘରକେ ଚାଲ।
ନାଇଁ ମା, ମୁଇଁ ନି ଯାଏ।
ଚାଲ, ଘରକେ ଚାଲ।
ନିଜର ଗୋଡ଼େ ପହଲା ନିଜେ ଠିଆ ହେବ, ଏନ୍ତା ଭୁଲ ନି କରବ। ଇହାଦେ ଦେଖୁଛ ତ, ଆମର ଭାରତର ରାଷ୍ଟ୍ରପତି ବି ନାରୀ, ଆମର ବରଗଡ଼ ଜିଲ୍ଲାର କଲେକ୍ଟର ବି ନାରୀ। ତମେ କାଣା ନି କରିପାରମା? ପାଠ ପଢମା, ଆଗକେ ବଢମା, ଦେଶର ଉନ୍ନତି କର୍ମା। ହଉ ଚାଲ, ଛୁଟି ହେଲା।
ଚାଲ, ଘରକେ ଚାଲ, ଜଲ୍ଦି ଚାଲ, ଘରକେ ଚାଲ। ଏ ଶ୍ୱେତାର ବା, ଦେଖୁଛ ତମର ଜି କାଣା କହୁଛେ ଯେ?
କାଣା କହୁଛେ ନନୀ?
ପାଠ ପଢବା ପରେ ବିହା ନାଇଁ ହୁଏ କହୁଛେ। ଚୁନକେ ଯୋଉ ତୋର ପାଠ ପଢା, ପାଠ ପଢି କରି କିଏ ସରକେ ଗଲା ନ ରେ?
ନାଇଁ ମା, ମୁଇଁ ପାଠ ପଢମି, ପାଠ ପଢି କରି ପାଇଲଟ ହେମି ଆଉ ଉପରେ ଉଡ଼ମି।
ଉପରେ ଉଡୁଛେ, ଲେଜ ଲାବା ଯେ ତଲେ ତ ଚାଲି ଜାନବା ତେଲାଓ।
ବାପା ରେ ବାପା, ମା କେ ବୁଝା ତ, ମୁଇଁ ପାଠ ପଢି କରି ପାଇଲଟ ହେମି।
ବନେ କଷ୍ଟେ ଘର ଭଲଟେ ମିଲିଛେ ରେ ନନୀ, ତୁଇ ସୁଖେ ରହିବୁ, ପଛେ ଆମେ ପାରମୁ ନି ପାରମୁ।
ନାଇଁ ବାପା, ମୁଇଁ ବିହା ନାଇଁ ହୁଏ, ମୁଇଁ ପାଠ ପଢମି।
ଭଲ ପିଲା ଏ ରେ ନନୀ, ତୁଇ ସୁଖେ ରହିବୁ, ଭଲ ପିଲା ଏ।
କାଇଁ ଗଲା ରେ ସେ ବାଢୁନ? ବିହାନି ହଉ ରେ, ବିହାନି ହଉ, ତୁଇ ବିହାନି ହଉ।
ଛାଡ଼ି ଦେ ତାହାକେ, ଛାଡ଼ି ଦେ ରେ, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ। ଭଲ ପିଲା ଏ ରେ ନୁନି, ତୁଇ ସତେ ସୁଖେ ରହିବୁ। ଆମେ ସବୁ ଦେଖିକରି ବିହା କରୁଛୁ, ହେନ୍ତା କେନ୍ତା କରିବି ବିହା କରମୁ?
ନାଇଁ ବାପା, ମୁଇଁ ପାଠ ପଢମି, ମୁଇଁ ବିହା ନାଇଁ ହୁଏ।
ଏ ନୁ ନିର୍ବା, ଶୁଣୁଛ? ପିଲା ଘର ଯେନ୍ ଯାଇଥିଲ, କାଣା କାଣା ଦେଖିଲ?
ହେନରେ ସବୁ ଶୈତାନ ମା ସବୁ ଭଲ ଏ ରେ ନନୀ, ସବୁ ଭଲ ହେନ।
ଯେ ତାର ଶାଶ ଶ୍ୱଶୁର ଯୌତୁକର କଥା କାଣା କହୁଥିଲେ ଭେଲ?
ନାଇଁ ତ, ହେନ୍ତା କିଛି ନି କହୁତି ଯେ।
ଠିକ ଅଛି ସେ।
ଆସିକରି କରବେ? ହେଁ, ମୋର୍ ଘର କେତେ ପାଠ ପଢି ଆଇଛୁ କି ରାନ୍ଧି ବାଢି ଆଇଛୁ? ହେଁ, କହ, ପାଠ ପଢି ଆଇଛୁ କି ରାନ୍ଧି ବାଢି ଆଇଛୁ?
ମୁଇଁ ରାନ୍ଧି ବାଢ଼ି ନି ଜାନି ମା, ମତେ ଶିଖେଇ ଦେବ, ମୁଇଁ ରାନ୍ଧମି।
କାଣା କହିଲୁ, କାଣା କହିଲୁ? ରାନ୍ଧି ବାଢି ନାଇଁ ଜାନୁ? ତୋର ମା କାଣା ପାଠ ପଢା ଶିଖେଇଛେ? ରାନ୍ଧା ବଢା କିଛି ନାଇଁ ଶିଖେଇ। ମୋର୍ ଘରକେ ହେତରା ଲାଗି ଆସିଛୁ, ମୁଇଁ ତୋତେ ଶିଖେଇ ଦେମି।
ମୋର୍ ମା କେ ନିନ୍ଦା ନି କର।
କାଣା କାଣା, ତୁଇ ମାର ମୁହେଁ ଜବାବ ଦଉଛୁ?
ମା ସବୁବେଲେ ଖାଲି ମତେ ଗାଲି ଦଉଛ।
ନା ଗାଲି ଦେବା କେ? ତୁଇ ତ ଘରର କାମ ବୁତା କିଛି କଲୁ ନାଇଁ, କାମ କବାଟା କିଏ କରବା? ଗାଲି ତ ଦେବା ନାଇଁ।
ମତେ 3 ଦିନ ହେଲା ଭଲ୍ ନି ଲାଗବାର୍, କିଏ ଜାଣିଛ? ଆଜିକା ବହି ଧରି କରି ପଢଲି ଯେ ସବକରି ଆଖି ଦିଶୁଛେ ମୋର ଉପରେ ଏତେ ରାଗ।
କାଇଁ ହେଲା, କାଇଁ ହେଲା, ତତେ ଫିର ଭଲ ନା ଲାଗବାର? ଦିନ ସାରା ତ ଗିଲୁଛୁ, ଖାଉଛୁ, ଶୋଉଛୁ ଖାଲି। ଦିନ ଯାକ ଟିଭି ମୋବାଇଲ ତୋର ଦିନଟା ସରିଗଲା। ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମ ରେ ରିଲ ବନେଇ ବନେଇ ତୋର ଦିନଟା ସରିଗଲା, ଆଉ ତତେ ଫେର ଭଲ ନା ଲାଗବାର?
ହଇରେ ବୁଢା ମୁହିଁ, ତତେ ଲାଜ ନାଇଁ ଲାଗବାର? ମୋର୍ ଘରେ ଆସିକରି ପାଠ ପଢୁଛେ, ରନ୍ଧା ବଢା କିଏ କରବା? ତୋର ମା ବୁଆ ଆସିକରି କରିଦେବେ, ଯେନଖାନକେ ପାଠ ପଢି ଆଇଛୁ।
ତୁଇ ମାର ମୁହେଁ ସବୁବେଲେ ଜବାବ ଦଉଛୁ, ତୁଇ ମାର ମୁହେଁ ଫେର ଜବାବ ଦେବୁ? ଇପା ଇପା ଇପା, ମା, ଶ୍ୱେତା କାଣା ହେଇଗଲା? ମା, ଶ୍ୱେତା କାଣା ହେଇଗଲା?
ଏ ବୁଆ, କାଣା ହେଲା ରେ? ଏ ଭାଇ ତାର ରକମ ରେ ଜିତେ କାଣା କରୁଛେ? ମରିଗଲା କୁକୁରଟା।
ନାଇଁ ମା, ନାଇଁ ମା, ସେ ନି ଉଠବାର, ତୁଇ କେନ୍ତା ନି ବୁଝୁ? ଦେଖିଆ ଦେଖିଆ।
ଇଟା ରକମ ରେ, ଇଟା ରକମ।
ନାଇଁ ମା, ଇ ଯଦି ମରିଯିବା ବେଲେ ଆମକେ ଜେଲ ହେଇଯିବା। ଦେଖିଆ ଦେଖିଆ।
ଯା ସେ ଡାକ୍ତର ଦିଦି କେ ଯା ତ, ଫୋନ ଟିକେ କରବୁ। ଯା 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 ଯା।
ହଁ, ଦେଖ ଦେଖ ଦେଖ, ସେ ଦେଖ।
ଏ ଶ୍ୱେତା, ଶ୍ୱେତା, ଏ ବା କେନ୍ତା ହେଲା ରେ? ନେଇ ଉଠବାରେ।
ହ୍ୟାଲୋ, ହଁ ଡକ୍ଟର ଦିଦି, ଆମ ଶ୍ୱେତା ଦେହ ଟିକେ ଭଲ ନାଇଁ ନ, ଟିକେ ଜଲ୍ଦି ଆସିବେ ତ।
ଏ ଶ୍ୱେତା, ଶ୍ୱେତା ଉଠେ, ଶ୍ୱେତା ଉଠ। ମତେ ମାଫ କରିଦେ, ମୁଇଁ ଆଉ କିଛି ନାଇଁ କହିଲେ।
ହଁ, ଟିକେ ଜଲ୍ଦି ଦିଦି, ଜଲ୍ଦି।
ଶ୍ୱେତା, ଏ ଶ୍ୱେତା ଉଠ। ଏ ସମୀର, ନା ତ ପାଣି ଟିକେ ଆନ, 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 ଆନ। ଏ ଶ୍ୱେତା,
ଏ ଦେ ଧର ଗୋ ଧର।
ଏ ଶ୍ୱେତା ଉଠେ, ଏ ଶ୍ୱେତା ଉଠ।
ଶ୍ୱେତା, ତୋର କାଣା ହେଇଗଲା? ଏ ଶ୍ୱେତା, ଉଠ।
ଏ ଶ୍ୱେତା, କିଛି ନାଇଁ କହେ ଶ୍ୱେତା ଉଠ, ଶ୍ୱେତା ଉଠ, ଶ୍ୱେତା ଉଠ। ବି ତୋତେ ଆଉ କେବେ କିଛି ନାଇଁ କହେ, ଉଠ।
ଏ ଶ୍ୱେତା, ତୋର କାଣା ହେଇଗଲା? ଆଉ ତତେ ଗାଲି ନା ଦଉ, ଉଠ ରେ ଶ୍ୱେତା, ଉଠ।
କାଣା ହେଲା? କିଏ ଫୋନ କରିଥିଲ?
ହଁ ଡକ୍ଟର ଦିଦି, ମୁଇଁ ଫୋନ କରିଥିଲି। ଆମ ଶ୍ୱେତା ଟିକେ ବିଗିଡ଼ି ଯାଇଛେ, ଦେଖୁন ତ ଟିକେ। ଦିଦି, ଶ୍ୱେତାର କାଣା ହେଇଛେ?
କାଣା ଆଉ ଦେଖମି, ସେ ଏବେ ମା ବନବାର ଲାଗି ଯାଉଛି। ତାହାକେ 3 ମାସ ହେଲାନ, ତାର ଦିହେ ରକତ ନେନ। ତୁମେ ଦୁହେଁ ଶିକ୍ଷିତ କି ଅଶିକ୍ଷିତ ମୁଇଁ ଜାନି ନି ପାରବା। ଏତେ କମ ବର୍ଷ ସେ ମା ହେବାର ଲାଗି ଯାଉଛେ। ଇଥିନ୍ ମା ଆଉ ଛୁଆ ଦୁହି ଆଡ଼କୁ ବିପଦ ଅଛେ। ତମେ ଯଦି ତା ଠିକ ହିସାବେ ଯତନ ନି ନେବ ବେଲେ ମା ଆଉ ଛୁଆ ଦୁହେଁ ମରବେ।
ମା ନମସ୍କାର, ଆସ ଆସ।
ଶ୍ୱେତା କେଁ ଗଲା?
ଏ ମା ଶ୍ଵେତା,
ଶ୍ୱେତାର ଦେହ ଟିକେ ଭଲ ନାଇଁ ନା ତ, ଏବେ ଡକ୍ଟର ଦିଦି ଆସିଛନ୍।
ଏ ବୁଆ,
ଏ ବୁଆ, ଏ ନନି ଶ୍ଵେତା, କାଁ ହେଲା ରେ? ଏ ନନି ଶ୍ଵେତା, ନନି ଶ୍ଵେତା, ଏ ନନି ଶ୍ଵେତା, ଉଠ ରେ।
କେ ହେଲା ରେ ତତେ? ଏ ଉଠ ରେ।
ତୁମେ ଦୁହେଁ କିଏ?
ଇଟା ଶ୍ୱେତାର ବା ଆଉ ମୁଇଁ ଶ୍ୱେତାର ମା।
ଆପଣ ଶିକ୍ଷିତ କି କାଣା? ଲାଜ ଲାଗବାର କଥା। ଏତେ କମ ବର୍ଷ ତାକେ କେନ୍ତା କରି ବିହା ଦେଲି? ଯଦି ତାକେ ଯତନ କରବାଟା ତମକୁ କଡ଼ା ବୋଲି ଲାଗଲା, କାଁ କରି ଜନ୍ମ କରୁଥିଲ? ଇହାଦେ ସେ ଗର୍ଭବତୀ ଅଛି, ତାର ଦିହେ ରକତ ନେନ, ମରର ମୁହେଁ ସେ ଲଢ଼େଇ କରୁଛି।
ଆମକୁ କ୍ଷମା କରିଦିଅ ଡାକ୍ତର ବାଦି, ଆମକୁ କ୍ଷମା କରିଦିଅ।
ଆମକୁ ମାଫ କରିଦିଅ ଡାକ୍ତର ଦିଦି, ଆମକୁ କ୍ଷମା କରିଦିଅ।
ଆମେ ଆଉ କେବେ ଏନ୍ତା ଭୁଲ କରୁନ।
ଏବେ କ୍ଷମା ମାଗିଲେ କାଣା ହେବା? ଆଗରୁ ତ ଭୁଲ କଲନ, କଥା ଗୁର୍ଦୁ ଆଗକେ ଗଲାନ।
କ୍ଷମା କରିଦିଅ ଡାକ୍ତର ଦିଦି, କ୍ଷମା କରିଦିଅ, ଆଉ କେବେ ଏନ୍ତା ନି କରୁନ।
ଆଉ ଏନ୍ତା ଭୁଲ ନି କରୁନ।
ତୁମର ଭଳିଆ ଅଶିକ୍ଷିତ ଥିବାର ଯେ ସମାଜରେ ଲୋକ ଏନ୍ତା କାମ କରୁଥିବେ, ଜାନି ଜାନି କରି ମରଣ ମୁହଁକେ ଠେଲି ଦଉଛ। ଝିକେ 18 ବରଷ ଆଉ ପୁଅକେ 21 ବରଷ ହେବାର ଆଗରୁ ବିହା କରବାଟା ଆଇନଗତ ଅପରାଧ ହେ। ଯଦି ଆମେ ସଚେତନ ନି ହେମା, ଆମେ ଯଦି ଏନ୍ତା କାମ କରମା ବେଲେ ଆମେ ବି ଏନ୍ତା ଝିକେ ହରେଇ ଦେମା।
ଠେଲି ନି ଦଉନ୍। କମ ବୟସରୁ ପିଲାମାନଙ୍କୁ ବିହା ନି କରବେ।